ଶାନ୍ତିଲତା ମୁର୍ମୁଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ ବର୍ଷେ ହେବ। ଫାଷ୍ଟରୁ ବେବି ସେ ଟ୍ରିଟମେଣ୍ଟ ହେଉଥିଲେ। 20 ତାଙ୍କର 8 ମାସ ଚାଲିଲା। ତାଙ୍କର 8 ମାସ ଅଧାରେ 20 ଡିସେମ୍ବର ତାଙ୍କର ପେନ୍ ହେଲା, ସିଭିଅର୍ ଯଦି ପେନ୍ ହେଲା। ତାଙ୍କୁ ଆମେ ନେଇଗଲୁ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ପାଖକୁ ଆଣିଲା ପରେ ମ୍ୟାଡ଼ାମ ଦେଖିଲେ, ଦେଖିକି କହିଲେ କି ତାଙ୍କର 22ରୁ 29 ଭିତରେ ଡେଟ୍ ଦେଲେ। କହିଲେ ତାଙ୍କର ଅପରେସନ୍ ତ ହେବ, ଯେହେତୁ ଆମର ଫାଷ୍ଟ ବେବିଟା ସିଜରିଆନ୍, ସେକେଣ୍ଡଟା ପିଲା କହିଲେ ଓଲଟା ଅଛି, ଅଲ୍ଟ୍ରାସାଉଣ୍ଡରେ ବି ରିପୋର୍ଟ, କହିଲେ ଅପରେସନ୍ କରିଦିଅ। ଆଉ ଡେଟ୍ ଦେଲେ, ଆ ଭିତରେ ତୁମେ ମାଇଣ୍ଡ ସ୍ଥିର କଲା ପରେ ମୋତେ ଜଣେଇବ ଡେଟ୍ କେଉଁଦିନ କରିବ, ତାହେଲେ ମୁଁ ବୁକିଂ ହେବ, କରିବି ଅପରେସନ୍। ତାପରେ ଆମେ 20 ତାରିଖ ଆସିଲା ପରେ ଆମେ ଟାଇମ୍ ନେଲୁ, ଠିକ୍ ଅଛି, ଆମେ ଘରେ କଥା ହଉ, ତାପରେ ଜଣେଇବୁ। ତାପରେ ଘରେ ଯାଇକି ଡିସ୍କସନ୍ କଲା ପରେ ଆମେ କହିଲୁ ହଉ ଠିକ୍ ଅଛି, ଦେଖିବା। ଦେଖିକି 25 ତାରିଖ ଡିସାଇଡ଼୍ କଲୁ କରିବା। ମ୍ୟାଡ଼ାମ୍ କିନ୍ତୁ ସିଏ ଗଭର୍ଣ୍ଣମେଣ୍ଟର ଯେହେତୁ 22ରୁ 29 ଭିତରେ ଦେଇକି କହିଲେ 29ରେ ମୋର ଶାନ୍ତିଲତା ମୁର୍ମୁ, ସିଏ କହିଲେ କି ମୁଁ ସିଏ ତାଙ୍କ ପ୍ରାଇଭେଟ୍ କ୍ଲିନିକ୍ ତାଙ୍କ ଘରେ ଦେଖନ୍ତି। ତାପରେ ସେ ଦେଖିକି କହିଲେ କି 22ରୁ 29 ତୁମର ଅପରେସନ୍ ଆ ଭିତରେ କରିଦିଅ, ପିଲା ମ୍ୟାଚୁର୍ ହେଇଗଲାଣି, ଅପରେସନ୍ କରିଦିଅ, ତୁମେ ତ ଯାହା ବି ହେଲେ ଅପରେସନ୍ କରିବ, ତୁମେ କରିଦିଅ କହିକି କହିଲେ। 29 ତାରିଖ ମୋର ଗଭର୍ଣ୍ଣମେଣ୍ଟରେ ଅଛି, ଆଉ ଗଭର୍ଣ୍ଣମେଣ୍ଟରେ ତୁମେ ଗଭର୍ଣ୍ଣମେଣ୍ଟରେ ବି କରିପାର। ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟର ଅବହେଳିତ ବୋଲି। ଆମେ ନିଜେ ଗୋଟେ ପେସେଣ୍ଟ ନେଇ ଯାଇଥିଲୁ, ମୋ ଫ୍ୟାମିଲିର ଆମେ ନେଇକି ଅଧାରୁ ପଳେଇଥିଲୁ, ଆଉ ଗୋଟେ ପେସେଣ୍ଟଙ୍କ ଡେଥ୍ ହେଇଯାଇଥିଲା, ଆଉ ସେଇ ସେମ୍ କେସ୍ ଗଭର୍ଣ୍ଣମେଣ୍ଟରେ। ତ ଆମେ ଆଉ ସେଠିକି ନ ଯାଇକି ସେଠୁ ଆମେ କହିଲୁ ମ୍ୟାଡ଼ାମ୍ ନାହିଁ, ଆମେ ଗଭର୍ଣ୍ଣମେଣ୍ଟରେ ନାହିଁ, ଆମେ ପ୍ରାଇଭେଟରେ କରିବୁ। ନା ପ୍ରାଇଭେଟରେ ଯଦି ହଉ ଠିକ୍ ଅଛି। ମୁଁ 2ଟା ଅପସନ୍ ଦେଲେ, କଲ୍ୟାଣୀ ନର୍ସିଂହୋମ୍ ଆଉ ଏ ଜୀବନ ଜ୍ୟୋତି ନର୍ସିଂହୋମ୍। କଲ୍ୟାଣୀ ଯେତେବେଳେ ତାପରେ ଡାକିଲେ ତୁମେ ଆସିକି ଦେଖ। ଆମେ 20 ତାରିଖ ଗଲା, 22 ତାରିଖ ଦିନ ଆଇଲୁ। ଆସିଲା ପରେ ଦେଖିଲୁ କି ମାନେ କଲ୍ୟାଣୀଟା ବହୁତ ଅପରିଷ୍କାର, ଏଠି ଟିକେ ହେଲେ ପରିଷ୍କାର ପରିଚ୍ଛନ୍ନ। ଆଉ ସେଠୁ ଆମେ କହିଲୁ ହଉ ଠିକ୍ ଅଛି। ଆମର କହିଲେ ହଉ କାର୍ଡ଼ରେ ତ ହେଉଛି, କାର୍ଡ଼ରେ ହେଇଯିବ। ଆମେ କହିଲୁ ହଉ ଠିକ୍ ଅଛି, ଆମର ବି ଏତେ ସମ୍ବଳ ନାହିଁ।
ସେ ମୋ ମିସେସ୍, ମୁଁ ତା ନାଁ ହେଉଛି ସସ୍ମିତା ଜେନା। ମୁଁ ଗତ 20 ତାରିଖରେ ଡକ୍ଟର ମୁର୍ମୁ ମ୍ୟାଡ଼ାମଙ୍କୁ ନେଇକି ଆସିଥିଲି ଶାନ୍ତିପ୍ରିୟା ମୁର୍ମୁଙ୍କ ପାଖକୁ। ସିଏ କହିଲେ ପିଲାଟା ଓଲଟା ଅଛି, ଆଉ ଆପଣ 22 ତାରିଖ ହେଇଗଲା ଟାଇମ୍, ଆପଣ 22 ତାରିଖରେ, 22ରୁ 30 ତାରିଖ ଭିତରେ ଆପଣ ଆଣିପାରିବେ, 29 ହେଲେ ବି ଚଳିବ, ଆଣିଲେ ଆମେ କରିବା, ତା'ର ଅପରେସନ୍ ହେବ। ଆଉ ମୁଁ କହିଲି ହଉ ମ୍ୟାଡ଼ାମ୍। ଆଉ କହିଲେ ଆପଣ ଘରେ କଥା ହେବେ, ଘରେ କଥା ହେଇକି ମୋତେ ଜଣେଇବେ। ଆଉ ମୁଁ ଘରେ କଥା ହେଇନି। ଘରେ କଥା ହେଲା ପରେ ବାପାଙ୍କୁ ମ୍ୟାଡ଼ାମକୁ ଜଣେଇନି। ମ୍ୟାଡ଼ାମ୍ କହିଲେ ମୁଁ 29 ଦିନ, 25 ତାରିଖରେ ରହୁନି, ମୋର କାମ ଅଛି, ମୁଁ 24 ତାରିଖ ଦିନ ଆପଣଙ୍କର ଆଉ ଡେଲିଭରି କରିଦେବି। ମୁଁ କହିଲି ହଉ।
ମେଡ଼ିକାଲରେ ଜଣେଇଥିଲେ ନା ଏଇ ନର୍ସିଂ ହୋମରେ ଜଣେଇଥିଲେ?
ନା, ତାଙ୍କ କ୍ଲିନିକ୍ରେ।
ତାଙ୍କ କ୍ଲିନିକ୍?
ହଁ, ମୁଁ ତାଙ୍କ କ୍ଲିନିକ୍ ନେଇକି ଆସେ ପେସେଣ୍ଟକୁ। ମୋତେ ସେଠୁ କହିଲା ପରେ ମୁଁ
ଘଟଣା କ'ଣ ହେଇଛି କାଲି ରାତିରେ ଯେଉଁ ଘଟଣାଟା ଉତ୍ତେଜନା ଯେଉଁ ହେଲା, ଯେଉଁ ପେସେଣ୍ଟ?
ଘଟଣା ହେଲା କ'ଣ, କାଲି ରାତିରେ ଯେତେବେଳେ ମୁଁ ତଳେ ଥିଲି, ପେସେଣ୍ଟ ଭଲ ଥିଲେ। ମୁଁ କଥା ହେଇକି ତାପରେ ମୁଁ ତଳକୁ ଗଲି। ମୁଁ କହିଲି ବୋଉ ହେରିକା ଖାଇନାହାନ୍ତି, କ'ଣ ଟିକେ ଖାଇବା ଆଣିକି ଦେଇଦେଲେ ମୁଁ ତାପରେ କ'ଣ ଖାଇବି। ଆଉ ମୁଁ ଯାଇଛି ତଳକୁ ଖାଇବାକୁ ଆଣିବାକୁ, ତାପରେ ମୋତେ ଫୋନ୍ କଲା ଭଉଣୀ, ଭାଇ ତୁ ଜଲ୍ଦି ଆ, ଆଉ ଭାଉଜ ଦେହ ପୁରା ସିରିୟସ୍। ମୁଁ କ'ଣ ସିରିୟସ୍? ନା ଏଇଭଳିଆ ଏଇଆ ହେଇଛି। ମୁଁ ଦେଖିଲା ବେଳକୁ ବ୍ଲିଡ଼ିଂ ଅଲରେଡ଼ି ହେଲାଣି, ମାନେ ଓଟିକି ନେଇସାରିଲିଣି। ତାପରେ ମୁଁ ପଚାରିଲା ବେଳକୁ ମୋତେ ମ୍ୟାଡ଼ାମ୍ କହୁଛନ୍ତି କିଛି ହେଇନି, ଭଲ ଅଛନ୍ତି, ବ୍ଲଡ଼ ଟିକେ କମିଛି, ଆମେ ଦେଖୁଛୁ, ଯଦି ସେ କମିଯାଏ ତ ଠିକ୍, ଯଦି ନ କମିଲା ଆମେ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ରେଫର୍ କରିବୁ, ସେଠି ଯଦି ନ କମିଲା ତାହେଲେ କଟକ ଅଛି, ସେଠୁ ମୁଁ କହିଦେଇଛି ସେ କଟକ ରେଫର୍ କରିବେ। ଆଉ ଏଇ କଥା। ଆଉ ତାପରେ ତ ଦେଖିଲା ବେଳକୁ ମୁଁ ତ କହିଲି ମୁଁ ମ୍ୟାଡ଼ାମ୍ ଟିକେ ଭିତରକୁ ଯିବି। କହିଲେ ହଁ ତାକୁ ଛାଡ଼ନ୍ତୁ, ସେ ତାଙ୍କ ହଜବେଣ୍ଡ ହେବେ, ତାକୁ ଛାଡ଼ନ୍ତୁ। ଗଲାବେଳକୁ ମୋ ମିସେସ୍ କ'ଣ ହେଇଛି ନା ଅଲରେଡ଼ି ଉପରକୁ ଏଭଳିଆ ଓଲଟା ଟେକା ଚାଲିଛି, ପାଟିରୁ ଫେଣ ଅଲରେଡ଼ି ବାହାରି ସାରିଲାଣି।
ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ଦେଉଛି, ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ ଅପସନ୍ରେ ମୋର କେବଳ ସୋମବାର ଓଟି ଅଛି, ମୁଁ ସୋମବାର ଅପରେସନ୍ କରେ। ପ୍ରାଇଭେଟ୍ରେ ଅନ୍ୟ ଲାଇନ୍ରେ ଯିଏ ଯେତେବେଳେ ଚାହିଁଲେ, ଯାହାର ସୁବିଧା ଦେଖି ଯିଏ ହେଲେ ସମସ୍ତଙ୍କୁ ପ୍ରାଇଭେଟ୍ ଯେତିକି ଦରକାର ଯିଏ ପ୍ରାଇଭେଟ୍ ଗଲେ, ଆଉ ଯିଏ ଗଭର୍ଣ୍ଣମେଣ୍ଟ ଗଲେ ସୋମବାର ମୁଁ ତାଙ୍କୁ ଅପରେସନ୍ ବାରି କରୁଛି।
ମ୍ୟାଡ଼ାମ୍, ଜଣେ 8 ମାସର ଗର୍ଭବତୀ ଅଛନ୍ତି, ମ୍ୟାଚୁର ହେବା ପାଇଁ ଆହୁରି ସମୟ ଅଛି। ଆପଣ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ହସ୍ପିଟାଲକୁ ପଠାଇ ପାରିଥାନ୍ତେ, ନଚେତ୍ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କରିପାରିଥାନ୍ତେ।
ସିଜେରିଆନ୍ କେସ୍, ପ୍ରିଭିୟସ୍ କେସ୍ରେ ଆମେ 20 କିମ୍ବା 21 ଦିନ, 22 ଦିନ ପୂର୍ବରୁ ଅପରେସନ୍ କଲେ ପିଲା ପୁରା ଟର୍ମ ଥାଏ, କୌଣସି ଅସୁବିଧା ହେଉନି। ଯେହେତୁ ତାଙ୍କର ପେନ୍ ମଝିରେ ହେଇଥିଲା, ସେ ଆମକୁ କହିଥିଲେ, ତେଣୁକରି ମୁଁ ଗୋଟେ ଡେଟ୍ ଡିସାଇଡ଼୍ କରିକି ତାଙ୍କୁ ଦେଇଥିଲି। ସେ ବି ଜାଣିଛନ୍ତି, କହୁଛନ୍ତି 25ରୁ 30 ମଧ୍ୟ, ଏ ଯେଉଁ ଡିସେମ୍ବର 25ରୁ 30, 24, 25ରୁ 30 ଭିତରେ ଅପରେସନ୍ କରିବା ପାଇଁ ଡେଟ୍ ଫିକ୍ସ ଥିଲା। ସେ ତାଙ୍କର ଅପସନ୍ ଦେଲେ 24 ତାରିଖ। ମୁଁ କହିଲି ହଉ ଠିକ୍ ଅଛି। ସକାଳେ ପାଇଁ ଅପରେସନ୍ କଥା ଥିଲା, କିନ୍ତୁ ସକାଳେ ଯେହେତୁ ମୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଥିଲା, ତାଙ୍କର ସମୟ ସେ କହିଲେ 6ଟାରୁ 9ଟା 10ଟା ଭିତରେ ତାଙ୍କର ଭଲ ସମୟ ଅଛି। ସେଇ ସମୟରେ ତାଙ୍କର ସେଇ ସମୟରେ ଫିକ୍ସ ହେଇଥିଲା 6ଟାରେ।
ଆପଣ ଏଇଠି କାହିଁ ପ୍ରିଫର କଲେ? ଏଇଠି ଅପରେସନ କରିବା ପାଇଁ କାହିଁ ପ୍ରିଫର କଲେ? ଆପଣ ନିଜେ ବୁକିଂ କରିଥିଲେ, କାହିଁକି ଅପରେସନ କରିବା ପାଇଁ ଏଇଠି ପ୍ରିଫର ଆପଣ କାହିଁକି କଲେ?
ଦେଖନ୍ତୁ, ପ୍ରାଇଭେଟ୍ ଯେଉଁ ଚେକଅପ୍ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଗଲେ ଗଭର୍ଣ୍ଣମେଣ୍ଟ ଯିବେ, ପ୍ରାଇଭେଟ୍ ଗଲେ ପ୍ରାଇଭେଟ୍ ଯିବେ। ମୁଁ ଏ ନର୍ସିଂହୋମ୍ ତ ଏଠି ଦୁଇ ଚାରିଟା ଅଛି, ଯେଉଁ ନର୍ସିଂହୋମ୍ରେ ମୁଁ କରୁଛି ଅପରେସନ୍, ଅନେକ ଅପରେସନ୍, ଏଠି 5 ବର୍ଷ ହେଲା ଅପରେସନ୍ ମୁଁ କରୁଛି।